ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚି ଯାଇଛି ଅରିଲୋ ଗ୍ରାମରେ ଥିବା ବଳିଆ ବାବାଙ୍କର ଆଶ୍ରମରେ। ଏଠି ଆଜି ଯଜ୍ଞ ହେଉଛି, ବିଶ୍ୱ ମହାଶାନ୍ତି ଯଜ୍ଞ। ପ୍ରାୟ 56 ବର୍ଷ ହେଲା ଏହି ଯଜ୍ଞ ହେଇ ଆସୁଛି। ଆଉ ଏହି ଯଜ୍ଞ ଆମର ଷ୍ଟାର୍ଟ ହେଇଯାଉଛି ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇକି ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁଛି। ଆଜି ହେଉଛି ବୈଶାଖ ପୂର୍ଣ୍ଣିମା। ମୁଁ ଆଜି ଆସି ପହଞ୍ଚି ଯାଇଛି ବାବାଙ୍କର ଆଶ୍ରମରେ। ଆଜି ଆପଣମାନଙ୍କୁ ଯଜ୍ଞ ଦେଖେଇବି, ଯଜ୍ଞର ଏଠି କେମିତି ସବୁ ସାଜସଜା ଦେଖେଇବି। ଦେଖନ୍ତୁ, ମୋ ପଛରେ ଆପଣମାନେ ଦେଖିପାରୁଥିବେ, ଏଠି ସୁନ୍ଦର ପୋଖରୀଟିଏ ଅଛି। ତ ଏଠି ଚାପ ଖେଳ ମଧ୍ୟ ହେଉଛି। ତ ଏଠି ସମସ୍ତେ ବହୁତ ସାରା ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସିକି ବାବାଙ୍କୁ ଦର୍ଶନ କରୁଛନ୍ତି, ଯଜ୍ଞ ଦର୍ଶନ କରୁଛନ୍ତି, ନାମ କୀର୍ତ୍ତନ ଚାଲିଛି। ତ ଏମିତି ପ୍ରତ୍ୟେକ ବର୍ଷ ଏଇଠି ହେଇ ଆସୁଛି। ବହୁତ ହଜାର ହଜାର ଲୋକ ଆସୁଛନ୍ତି। ପ୍ରସାଦ ସେବନ ଦେଖନ୍ତୁ, ଏପଟେ ଆମର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି ଏଇପଟ ସାଇଡ଼ରେ। ତ ପ୍ରସାଦ ସେବନ ମଧ୍ୟ ହେଉଛି, ସମସ୍ତେ ପ୍ରସାଦ ସେବନ କରିକି ଘରକୁ ଯାଉଛନ୍ତି। ଆଉ ଏ ଯେଉଁ ପୋଖରୀଟି ଅଛି, ଏଠି ଚାପ ଖେଳ ହୁଏ। ଚାପ ଖେଳ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, ଦୁର୍ଭାଗ୍ୟ, କାରଣ ମୁଁ ଟିକେ ଲେଟ୍ରେ ଆସିଛି। ଚାପ ଖେଳ ଅଲରେଡ଼ି ସରିଯାଇଛି। ତ ଆଜି ହେଉଛି ବୈଶାଖ ପୂର୍ଣ୍ଣିମା, ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ମୋ ଭିଡ଼ିଓରେ ଆପଣମାନେ ବଳିଆ ବାବାଙ୍କର ଆଶ୍ରମରେ ହେଉଥିବା ଯଜ୍ଞ ଦେଖିପାରିବେ, ଏଠିକାର ନାମ କୀର୍ତ୍ତନ ସଂକୀର୍ତ୍ତନ ଦେଖିପାରିବେ, ଅଷ୍ଟମ ପ୍ରହରୀ ଦେଖିପାରିବେ, ସବୁକିଛି କେମିତି ଏଠି ବଜାର ପଡ଼ିଛି ମଧ୍ୟ, ଗୋଟେ ମିନି ବଜାର ପଡ଼ିଛି। ତ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ତାକୁ ମଧ୍ୟ ମୁଁ ଦେଖେଇବି। ସମ୍ପୂର୍ଣ୍ଣ ଭାବରେ ଆଜି ଆଶ୍ରମରେ ବୁଲେଇକି ଆପଣଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ମଝିରେ ସ୍କିପ୍ କରିବେନି, ଆପଣଙ୍କୁ ବହୁତ ଆନନ୍ଦ ଆସିବ। ପୁରା ଭକ୍ତିପୂର୍ଣ୍ଣ ପରିବେଶଟିଏ ସୃଷ୍ଟି ହେଇଛି ଏଠି। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ବହୁତ ଆନନ୍ଦ ଲାଗୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାବାଙ୍କ ଆଶ୍ରମରେ। ଏବେ ରାତି ଆସି ହେଇଗଲାଣି 10ଟା। ବର୍ତ୍ତମାନ ମୁଁ ଏଇଠି ଅଛି। ଏବେ ଆପଣଙ୍କୁ ଭିଡ଼ିଓ ଦେଖେଇବି ସମ୍ପୂର୍ଣ୍ଣ ଭାବରେ ବଳିଆ ବାବାଙ୍କ ଆଶ୍ରମର ଭିଡ଼ିଓ, ଯଜ୍ଞର ଭିଡ଼ିଓ, ସଂକୀର୍ତ୍ତନ ନାମକୀର୍ତ୍ତନ ଭିଡ଼ିଓ, ସବୁକିଛି। ଚାଲନ୍ତୁ ଏବେ ଦେଖିବା। ଏବେ ମୁଁ ଆପଣଙ୍କୁ ଆଗକୁ ନେଇଯାଉଛି ଆଉ ଦେଖାଉଛି।
ମୁଁ ଆସି ପହଞ୍ଚି ଯାଇଛି ଅରିଲୋରେ ଥିବା ବଳିଆ ବାବାଙ୍କର ଆଶ୍ରମରେ। ବର୍ତ୍ତମାନ ଯଜ୍ଞ ଚାଲିଛି ଆଶ୍ରମରେ। ମୁଁ ଆଜି ଯଜ୍ଞ ଦେଖିବି, ଆପଣମାନଙ୍କୁ ଯଜ୍ଞ ଦେଖେଇବି। ଇଏ ଯଜ୍ଞଟି ବହୁତ ପୁରୁଣା। ବୈଶାଖ ପୂର୍ଣ୍ଣିମାରେ ହୁଏ ପୂର୍ଣ୍ଣାହୁତି। ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇକି ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଜ୍ଞ ଚାଲିଥାଏ। ପ୍ରାୟ 12ରୁ 13 ଦିନ ପର୍ଯ୍ୟନ୍ତ ଯଜ୍ଞ ହୋଇଥାଏ ଶିଶୁଅନନ୍ତ ମଠ ଆଶ୍ରମରେ। ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଶିଶୁଅନନ୍ତ ମଠରେ। ଏଠି ଆଜି ମୁଁ ଦେଖିଲି ପ୍ରବଳ ଲୋକ ଆସିଛନ୍ତି। ମୁଁ ଆଗରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଯଜ୍ଞ ସମୟରେ। ପ୍ରବଳ ଲୋକ ଏଠି ଆସିଛନ୍ତି। ଗାଡ଼ି ଥୋଇବାର କୌଣସି ଅସୁବିଧା ନାହିଁ, ଫ୍ରିରେ ସମସ୍ତେ ଗାଡ଼ି ଥୋଇପାରିବେ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ସବୁ ବଜାର ଲାଗିଛି, ବଡ଼ ମେଳାଟିଏ ମଧ୍ୟ ପଡ଼ିଛି। ଖାଇବା ପିଇବା, ଜିନିଷ କିଣିବାରେ ସବୁ ପ୍ରକାର ଏଠି ସୁବିଧା ଲୋକଙ୍କୁ ମିଳିଯାଉଛି। ଲୋକମାନେ ଏଠି ଯଜ୍ଞ ଦେଖିବା ସହିତ ପୂର୍ଣ୍ଣାହୁତି ଦେଖୁଛନ୍ତି। ପୂର୍ଣ୍ଣାହୁତି ଦେଖି ସାରିଲା ପରେ ଏଠି ଖାଇବା ମଧ୍ୟ ଖାଉଛନ୍ତି। ଲୋକମାନେ ଏଠି ଯଜ୍ଞ ଦେଖିବା ସହିତ ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ଫ୍ରିରେ ପ୍ରତ୍ୟେକ ଦିନ ଏଠି ପ୍ରସାଦ ମିଳୁଛି। ପ୍ରସାଦ ଖାଉଛନ୍ତି ଆଉ ବଜାରରେ ବୁଲି ଜିନିଷ କିଣାକିଣି କରୁଛନ୍ତି। ଇଏ ଦେଖାଉଛି ମୁଁ ଆପଣଙ୍କୁ ଶିଶୁଅନନ୍ତ ମଠ ଅରିଲୋ। ଆପଣମାନେ କେବେ ବି ଆସିବେ। ଇଏ 2025ର ଯଜ୍ଞ ସରିଯାଇଛି, ପୁଣି 2026ରେ ଏଇ ଦିନରେ ଯଜ୍ଞ ପୂର୍ଣ୍ଣାହୁତି ହେବ। ଆମେ ଆଗକୁ ଆଗକୁ ଗଲୁ, ଦେଖିଲୁ ଆଉ ଗୋଟିଏ ଛୋଟ ଗେଟ୍ଟିଏ ପଡ଼ିଲା। ଲେଖା ହେଇଛି ସ୍ୱାଗତମ ମହାପ୍ରଭୁ ଶିଶୁ ଅନନ୍ତ କ୍ଷେତ୍ର ପରିବାର ତୀର୍ଥରେ 56ତମ ବାର୍ଷିକ ଚତୁର୍ଦ୍ଦଶୀ ମେଳା। 56 ବର୍ଷ ପାଖାପାଖି ଏଇ ମେଳା ହେଇ ଆସୁଛି। ଆପଣମାନେ ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ମେଳା। ପୁଣି ଭିତରକୁ ଭିତରକୁ ଚାଲିଲୁ। ଫାଷ୍ଟ ଆମକୁ ଦେଖିବା ପାଇଁ ମିଳିଲା ଆଉ ଏକ ଛୋଟିଆ ଗେଟ୍ଟିଏ। ଗେଟ୍ ଭିତରେ ଚାଲିଛି ଅଷ୍ଟମ ପ୍ରହରୀ। ଅଷ୍ଟମ ପ୍ରହରୀର ଏତେ ସୁନ୍ଦର ସ୍ୱର, ଏତେ ଛୋଟ ଛୋଟ ପିଲାଙ୍କର ସୁନ୍ଦର ନାଚ ଲୋକଙ୍କର ମନକୁ ମୋହି ନେଉଛି। ଦେଖନ୍ତୁ, ଏମିତି ଚାଲିଛି ଅଷ୍ଟମ ପ୍ରହରୀ। ଯିଏ ଆସୁଛି ଟିକେ ଏଇଠି ଛିଡ଼ା ହେଇଯାଉଛି। ଆପଣମାନେ ଟିକେ ଦେଖିଦିଅନ୍ତୁ, ତାପରେ।
ସତରେ କେତେ ସୁନ୍ଦର ଅଷ୍ଟମ ପ୍ରହରୀ, ମନ କିଣି ନେଇଯାଉଛି। ଠିଆ ହେବାକୁ ଆହୁରି ଇଚ୍ଛା ଅଛି, କ'ଣ କରିବା, ଟାଇମ୍ ଆମ କତିରେ ନାହିଁ। ଆମେ ପୁଣି ଆଗକୁ ଆଗକୁ ଚାଲିଲୁ। ଅଷ୍ଟମ ପ୍ରହରୀ ଦେଖି ସାରିଲା ପରେ ଆସି ବାବାଙ୍କର ଯେଉଁ ମଠର ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଏଠି ଏମିତି ସବୁ ଚେୟାର ପଡ଼ିଛି, ବହୁତ ସାରା ଲୋକ ବସିଛନ୍ତି, ଆହୁରି ବହୁତ ସାରା ଲୋକ ପଳେଇଲେଣି ଅଲରେଡ଼ି। ଏବେ ଗୋଟେ ଆମକୁ ଷ୍ଟେଜ୍ ଦେଖାଯାଉଛି ସାମ୍ନାରେ। ଆମେ ବର୍ତ୍ତମାନ ସେ ଷ୍ଟେଜ୍ ପାଖକୁ ଏବେ ଯିବା, କ'ଣ ସେଠି ଲେଖା ହେଇଛି ଦେଖିବା। ଲେଖା ହେଇଛି ପଞ୍ଚ ଦିବସୀୟ କଥା ଅମୃତ। ଏଇଠି କଥାମୃତମ, ଆଚ୍ଛା, ପଞ୍ଚ ଦିବସୀୟ କଥାମୃତମ। ଏଇଠି ଜଗନ୍ନାଥଙ୍କର ମୂର୍ତ୍ତିଟି ସ୍ଥାପନ କରାଯାଇଛି। ବଳିଆ ବାବା ଏଇଠି ବସି ଲୋକଙ୍କୁ ପ୍ରବଚନ ଦେଉଥିଲେ। ଲୋକମାନେ ବାବାଙ୍କ ମୁଖରୁ କିଛି ଶୁଣିବାର ସୁଯୋଗ ଏଇ ମଞ୍ଚରୁ ପାଉଥିଲେ। କିନ୍ତୁ ଯେହେତୁ ଆମେ ଆସି ଟିକେ ଲେଟ୍ରେ ପହଞ୍ଚିଲୁ, ଆମେ ଆସିଲା ବେଳକୁ ବାବା ତାଙ୍କ ରୁମ୍କୁ ରେଷ୍ଟ କରିବା ପାଇଁ ପଳେଇଗଲେଣି। ଆମେ ଏଇଠୁ ଟିକେ ବୁଲିକି ପୁଣି ଆଗକୁ ଚାଲିଲୁ, ଯେଉଁଠି ଚାପ ଖେଳ ହେଉଛି। ମଠ ଭିତରେ ଅଛି ଏକ ସୁନ୍ଦର ପୋଖରୀ। ଦେଖନ୍ତୁ, ଏ ପୋଖରୀକି କେତେ ସୁନ୍ଦର ଭାବରେ ସଜାଯାଇଛି। ଏଇଠି ପ୍ରତ୍ୟେକ ଦିନ ଖେଳନ୍ତି ମହାପ୍ରଭୁଙ୍କର ଚାପ। ଏଇଠି ଚାପ ଖେଳ ମଧ୍ୟ ହୁଏ ଭଗବାନଙ୍କର। ଆମେ ଆଉ ଦେଖିପାରିଲୁନି, ସନ୍ଧ୍ୟାରେ ମଧ୍ୟ ସେ ସରିଯାଇଛି। ଯାହା ବି ହଉ, ଖାଲି ପୋଖରୀ ଏମିତି ବୁଲିଲୁ, ପୋଖରୀ ଚାରିପଟ ଟିକେ ଦେଖିଲୁ, କେତେ ସୁନ୍ଦର ସଜା ହେଇଛି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ସେଲଫି ନେଉଛନ୍ତି। ଏମିତି ଭାବରେ ପୁଣି ଆଗକୁ ଚାଲିଲୁ, ଦେଖିଲୁ ବାବାଙ୍କର ଯେଉଁ ମଠର, ଶିଶୁଅନନ୍ତ ମଠର ଆଉ ଗୋଟେ ନାମ ଯଜ୍ଞ ଚାଲିଛି। ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳକି ରାମ। ତାଙ୍କର ନିଜର ଗୋଟେ ଅଷ୍ଟମ ପ୍ରହରୀ ଭିତରେ ହେଉଛି, ମନ୍ଦିର ଭିତରେ। ଏବେ ଟିକେ ଆପଣମାନେ ଅଷ୍ଟମ ପ୍ରହରୀ ଦେଖନ୍ତୁ। ଆପଣମାନେ ଅଷ୍ଟମ ପ୍ରହରୀ ଦେଖୁଥିଲେ। ଏବେ ପୁଣି ମୁଁ ଚାଲିଲି ଆଗକୁ, ଆସି ଯଜ୍ଞ ଘର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ହେଉଛି ଯଜ୍ଞ ଘର, କିନ୍ତୁ ଯଜ୍ଞ ଏବେ ବନ୍ଦ ଅଛି, କାରଣ ଆଜି ହେଉଛି ବୈଶାଖ ପୂର୍ଣ୍ଣିମା। ଆଜି କିନ୍ତୁ ପୂର୍ଣ୍ଣାହୁତି ଆଉ ହେଉନାହିଁ, ପୂର୍ଣ୍ଣାହୁତି ହେଉଛି କାଲି ବୈଶାଖ ପୂର୍ଣ୍ଣିମାର ପରଦିନ ସକାଳୁ ସକାଳୁ।
ଦେଖନ୍ତୁ, ଏବେ ମୁଁ ଯଜ୍ଞ ଘର ପାଖରେ ଅଛି। ଇଏ ହେଉଛି ବଳିଆ ବାବାଙ୍କର ଆଶ୍ରମ ଭିତରେ ଯଜ୍ଞ ହେଉଛି, ବିଶ୍ୱ ମହାଯଜ୍ଞ ଦେଖିପାରୁଥିବେ। ବର୍ତ୍ତମାନ ଯଜ୍ଞର କିଛି ସମୟ ଯଜ୍ଞ ବନ୍ଦ ଅଛି। ଆଜି ହେଉଛି ବୈଶାଖ ପୂର୍ଣ୍ଣିମା, କାଲି ହେଉଛି ଯଜ୍ଞର ପୂର୍ଣ୍ଣାହୁତି। କାଲି ସକାଳୁ ସକାଳୁ ଯଜ୍ଞର ପୂର୍ଣ୍ଣାହୁତି ହେବ। ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚି ଯାଇଛି, କିନ୍ତୁ ଯଜ୍ଞ ବନ୍ଦ ଅଛି। ଯଜ୍ଞ ଦିନ ସାରା ହେଉଥିଲା। ଆଉ ବୈଶାଖ ପୂର୍ଣ୍ଣିମା ଦିନ ଯଜ୍ଞ କଣ୍ଟିନ୍ୟୁ ହୁଏ, ଆଉ ବୈଶାଖ ପୂର୍ଣ୍ଣିମାର ପରଦିନ ଯଜ୍ଞର ପୂର୍ଣ୍ଣାହୁତି ହୁଏ। କାଲି ଭୋରୁ ଭୋରୁ ପୂର୍ଣ୍ଣାହୁତି ହେବ। ଆଉ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖାଉଛି ବୁଲିକି, ଆହୁରି ଭିଡ଼ିଓ ଏବେ ଦେଖେଇବି, ସେପଟେ ମେଳା ଟିକେ ବୁଲେଇ ଦେଖେଇବି। ପ୍ରତ୍ୟେକ ବର୍ଷ ହେଉଛି, ଆପଣମାନେ ଚାହିଁଲେ ମଧ୍ୟ କେଉଁ ନା କେଉଁ ବର୍ଷ ଆସିପାରିବେ। ଆର ବର୍ଷ, ନେକ୍ସଟ ବର୍ଷ ଆସନ୍ତୁ। ଇଏ 2025 ହେଇଗଲା, 2026ରେ ଆସନ୍ତୁ, ଏମିତି ଯଜ୍ଞ ଦର୍ଶନ କରନ୍ତୁ। ଆଉ ବଳିଆ ବାବାଙ୍କ ଆଶ୍ରମରେ ଯେଉଁ ବିଶ୍ୱ ମହାଯଜ୍ଞ ହେଉଛି, ବିଶ୍ୱ ମହାଶାନ୍ତି ଯଜ୍ଞ ହେଉଛି, ଯଜ୍ଞ ଦର୍ଶନ କରନ୍ତୁ, ବୁଲି ଆସନ୍ତୁ। ଦେଖନ୍ତୁ, ଏବେ ଆଉ ଟିକେ ଆପଣଙ୍କୁ ଆଗକୁ ମୁଁ ବୁଲେଇ ନେଉଛି।
ଯଜ୍ଞ ତ ଦେଖିପାରିଲୁ ନାହିଁ, ଏବେ ଚାଲନ୍ତୁ ଟିକେ ମଠ ଭିତରେ ବୁଲିଯିବା। ଆସନ୍ତୁ, ଏବେ ଯିବା ବଳିଆ ବାବାଙ୍କର ଆଶ୍ରମ ଭିତରକୁ। ଦେଖନ୍ତୁ, ଆଶ୍ରମ ଭିତର କେମିତି ଅଛି, କେତେ ସୁନ୍ଦର ହେଇଛି ଏହି ଆଶ୍ରମ ଭିତର। ଭଗବାନ ଏଠି ଅନନ୍ତ ନାରାୟଣ ପୂଜା ପାଉଛନ୍ତି, ତା ସହିତ ମହାଦେବଙ୍କର ମଧ୍ୟ ପୂଜା ହେଉଛି। ଆପଣମାନେ ଯେବେ ବି ଆସିବେ, ଆଶ୍ରମ ଭିତର ବୁଲିକି ଦେଖିପାରିବେ। ବହୁ ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ବସୁଛନ୍ତି ଆଉ ଭଗବାନଙ୍କୁ ପୂଜା କରୁଛନ୍ତି। କିଏ କିଏ ଦୀପ ଜାଳୁଛନ୍ତି, କିଏ କିଏ ମାନସିକ ଶାନ୍ତି ପାଇଁ କିଛି କ୍ଷଣ ଏଇଠି ବସି ଯାଉଛନ୍ତି। ବହୁତ ସୁନ୍ଦର ଜାଗା। ବଟ ବୃକ୍ଷଟିଏ ଅଛି, ବଟ ବୃକ୍ଷକୁ ମଧ୍ୟ ସମସ୍ତେ ପୂଜା କରୁଛନ୍ତି। ଲେଖା ହେଇଛି, ଅଧର୍ମର ବିନାଶରେ ଧର୍ମର ଜୟ, ଏମିତି କିଛି ଅଛି। ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କର ପୂଜା ଏଠି ହେଉଛି। ଆଉ ସରିଗଲା ବୁଲା, ଏବେ ଟିକେ ପ୍ରସାଦ ସେବନ ଆମେ କରିବାକୁ ଆସିଯାଇଛୁ ଆନନ୍ଦ ବଜାର। ଆନନ୍ଦ ବଜାର ଲାଗିଛି, ହଜାର ହଜାର ଲୋକ ଏଇଠି ପ୍ରସାଦ ସେବନ କରୁଛନ୍ତି। ବହୁତ ସୁନ୍ଦର ଲାଗିଲା ପ୍ରସାଦ ସେବନ କରିକି। ମୁଁ ଏବେ ପ୍ରସାଦ ସେବନ କରୁଛି, ଆନନ୍ଦ ବଜାରରେ ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଖାଇବା ବି ବହୁତ ଟେଷ୍ଟ ହେଇଛି।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ବଳିଆ ବାବାଙ୍କର ଆଶ୍ରମରେ ହେଉଥିବା ଯଜ୍ଞ ବୁଲେଇ ଦେଖାଉଥିଲି, ନାମ ସଂକୀର୍ତ୍ତନ ବୁଲେଇ ଦେଖାଉଥିଲି। ଅଷ୍ଟମ ପ୍ରହରୀ ଚାଲିଛି, ଯଜ୍ଞ ଚାଲିଛି। ମୁଁ ଏବେ ଆସି ପହଞ୍ଚି ସାରିଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖାଇ ସାରିଛି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ବୁଲେଇକି। ଆପଣମାନେ ଦେଖନ୍ତୁ, ପ୍ରବଳ ଲୋକ ଏଇଠି ଆସିଛନ୍ତି ଆଜି ଯଜ୍ଞରେ।
ତ ଆପଣମାନେ ବି ଆସିକି ଦର୍ଶନ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ବାବାଙ୍କର ଏଇ ଯେଉଁ ଆଶ୍ରମ ଅଛି, ଆଉ କିଛି ଦିନ ପରେ ମୋର ଏଇ ଚ୍ୟାନେଲରେ ଆପଣମାନେ ଆଶ୍ରମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ଆପଣମାନେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆଶ୍ରମ ବୁଲେଇକି ଦେଖେଇବି। ଆଜି କେବଳ ଆଶ୍ରମରେ ହେଉଥିବା ଯଜ୍ଞ ଦେଖେଇଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଆଉ କିଛି ଦିନ ପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଶ୍ରମ ବୁଲେଇ ଦେଖେଇବି। ବଳିଆ ବାବାଙ୍କର ଆଶ୍ରମ କେମିତି ଅଛି, କେମିତି ଏଠି ପୂଜା ପାଠ ଚାଲିଛି, କେମିତି ଲୋକ ସବୁ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।